ୟସ୍, ସେଠି ଏପଟେ ଏପଟେ ତା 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 ତା। ଶୋଇବ ଟିକେ ଯେମିତି ହେଲେ ପରା ସନ୍ଧ୍ୟାବେଳେ। ଏତିକି ବେଳେ ଶୋଇଲେ ବି ଚଳିବ ହେଲା, ଯୋଉ 8ଟା 9ଟା ବେଳକୁ ଶୋଇପଡୁଛି। Double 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 double.
ଯିବ ତମ ପାଖକୁ।
ଆ ଏ ବୋପାଲୋ, ଏ ବୋପାଲୋ, କି କୁଚି।
ଯାଉ ଯିବି ତ।
ବାବା ପଳେଇଲା।
ଦେଖି ଦେଇଯିବ ସେ।
ହଁ ବା, କେଡ଼େ ଚାଲାକି ଟୋକା। ଦେଖିଦେଲା, ବାବାର ମୁଣ୍ଡ ଦେଖାଯାଉଛି, ଦେଖିଦେଲା।
ମୁଁ ତ ଧଳା କରିଥିଲି।
କଣ ଏଟା କଭରଟା?
ମଶାରୀ ରେଡି ତ?
ଧଳା।
ରୁଟି ଖାଇଦେଲା।
ଯାଇଛି ଇଏଟା।
ବଡ଼ଟା ରେଡି।
ଏଇଟା ଆଜି ଟାଣିବା ଆଉ ଟାଣିକି ଦେଖିବା।
ଛୋଟ ଲାଗୁଛି ଯେ ନା ନାଇଁ?
ନାଇଁ, ଠିକ।
କାହିଁକି କହୁଛୁ?
ଏଠି ଆମେ ଗୋଟେ ମଶାରୀ ଅର୍ଡ଼ର କରିଥିଲୁ ଆଉ ମଶାରୀର ଅନବକ୍ସିଂ ତ ଆପଣମାନଙ୍କୁ ଦେଖେଇ ଦେଇଛି। ତା ସହିତ ମଶାରୀ ସିନା ରାତିରେ କେବଳ ଶୋଇଲା ବେଳେ ଆମେ ୟୁଜ୍ କରିପାରିବା ମଶାମାନଙ୍କ ଠାରୁ, କିନ୍ତୁ ଛୋଟ ପିଲାଙ୍କୁ ବୁଲେଇଲା ବେଳେ ଯଦି ମଶା କାମୁଡ଼ିବେ ତାଙ୍କୁ କେମିତି ରକ୍ଷା କରିବା? ତ ସେଥିପାଇଁ ମୁଁ ଏଠି ଅର୍ଡ଼ର କରିଦେଇଥିଲି ମଦର ସ୍ପର୍ଶର ମସ୍କିଟୋ ରିପେଲାଣ୍ଟ ପ୍ୟାଚେସ୍, ଯେଉଁଟାକି ପୁରା ଷ୍ଟିକର୍ ଭଳିଆ ଥାଏ। ଆଉ ଆମକୁ କ'ଣ କରାଯାଏ ନା, ପିଲାଙ୍କର ଡାଇପରରେ ହେଉ, ସାର୍ଟରେ ହେଉ କି ପ୍ୟାଣ୍ଟରେ ହେଉ, ଆମକୁ ଏମିତି ଷ୍ଟିକର୍ଟାକୁ ଷ୍ଟିକ୍ କରିଦେବାର ଅଛି। ଆଉ ଏଇଟା ଯେମିତି କ୍ଲେମ୍ କରୁଛି କି ଛୋଟ ପିଲାମାନଙ୍କୁ ଆହୁରି ମଶା କେବେ ବି ଏଇଟା ଯଦି ଷ୍ଟିକର୍ଟା ଲାଗିଥିବ ତାହେଲେ ମଶା କାମୁଡ଼ିବେନି। ତ ମୁଁ ଏଇଟାକୁ ଅର୍ଡ଼ର କରିଥିଲି, ଯେହେତୁ ସନ୍ଧ୍ୟାବେଳେ 4ଟା ବେଳେ ୟସ୍ ଟିକେ ବାହାରେ ବୁଲୁଛି, ତ ମଶାମାନେ ଏଠି ବହୁତ, ତ ଦୂରେଇକି ରଖିବା ପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ତ ଏଠି ଏଇ ଷ୍ଟିକର୍କୁ ଏମିତି ବହୁତ ସାରା ଷ୍ଟିକର୍ ଆ ଭିତରେ ଅଛି। ଗୋଟେ ପ୍ୟାକେଟ୍ରେ 24ଟା ନା କେତେଟା ଷ୍ଟିକର୍ ଅଛି। ତ ଏଠି ଏମିତି ପୁରା ଷ୍ଟିକ୍ କରିବା ପାଇଁ ଅଠା ଅଲରେଡ଼ି ଦିଆହେଇଛି ଆଉ ଆକୁ ଏମିତି ଡ୍ରେସ୍ରେ ଷ୍ଟିକ୍ କରିଦେବାର ଅଛି। ବହୁତ ହି ଷ୍ଟ୍ରଙ୍ଗ ସ୍ମେଲ୍ ଥିଲା, ଏମିତି ନୁହଁ ଯେ ଇରିଟେଟ୍ ଲାଗିବ କିନ୍ତୁ। ତ ହାଇ ସାଙ୍ଗମାନେ, ଯେମିତିକି ଆଜି ମୁଁ ଟିକେ ଯାଉଛି ମାର୍କେଟ ଆପଣମାନଙ୍କ ଭାଇଙ୍କ ସହିତ। ପୂର୍ବଥରକ ମୁଁ ଯାଇଥିଲି, ହେଲେ ଆଇବ୍ରୋ ସେଭ୍ କରିପାରିନଥିଲି, ବହୁତ ଭିଡ଼ ଥିଲା। 31stରେ ମୁଁ ଯାଇଥିଲି। 31st night ଯୋଗୁଁ କେଜାଣି ପାର୍ଲରରେ ବି ବହୁତ ଭିଡ଼ ଥିଲା ବୋଧେ। ନ୍ୟୁ ଇୟର୍ ପାଇଁ ସମସ୍ତଙ୍କର ପିକନିକ୍ ଆଉ ଭୋଜି ଫୋଜି ପାଇଁ ପ୍ଲାନ୍ ଚାଲିଥିଲା, ସେଥିପାଇଁ ସମସ୍ତେ ଆସିଥିଲେ। କିଏ ଫେସିଆଲ୍ କରୁଥିଲା, କିଏ ଆଇବ୍ରୋ କରୁଥିଲା। ତ ମୁଁ ବହୁତ ସମୟ ୱେଟ୍ କଲି ଆଉ ଯେତେବେଳେ ଟାଇମ୍ ହେଲାନି ମୁଁ ପଳେଇ ଆସିଲି। ତ ଆଜି ଯାଉଛି ପୁଣି ଆଇବ୍ରୋ ସେଭ୍ କରିବାକୁ। ସେତେବେଳେ ମୋର ଏତେ ବି ଆଇବ୍ରୋ ବଢ଼ି ନଥିଲା, କେବଳ ମାନେ ଟିକେ ଟିକେ ହାଲକା ହେଇଥିଲା। ଆଉ ଯାଇଥିଲି ଯେହେତୁ ମୁଁ ହେଲେ କରିଦେବି, କିନ୍ତୁ ଏତେ ଭିଡ଼ ଥିଲା ଯେହେତୁ ମୁଁ ପଳେଇ ଆସିଥିଲି। ଆଉ ଆଜି ପୁଣି ଯାଉଛି ଆଇବ୍ରୋ ସେଭ୍ କରିବା ପାଇଁ। କ'ଣ ପିନ୍ଧିଛି? ଏଇ ଡ୍ରେସ୍ଟା, ଯେଉଁଟା କିଛି ଦିନ ତଳେ ମୁଁ ଅର୍ଡ଼ର କରିଥିଲି। ଏଇଟା ସତରେ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି ମୋତେ ପିନ୍ଧିବା ପାଇଁ। ଆଉ ଶୀତ ଯେହେତୁ, ଆ ଉପରେ ଖାଲି ମୁଁ ଜ୍ୟାକେଟ୍ଟା ଗଳେଇବି ଆଉ ଯିବାକୁ ବାହାରିବି। ତ ଆପଣମାନଙ୍କୁ ଡ୍ରେସ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ଦେଖାଉଛି ଡ୍ରେସ୍ଟା କେମିତି ଲାଗୁଛି। ମୁଁ ଆକୁ ଖାଲି ଗୋଟେ ଜିନ୍ ପ୍ୟାଣ୍ଟ ସହିତ ୱେର୍ କରିଛି।
ତ ଯଦି ପସନ୍ଦ ଆସୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବି। ତ ଏମିତି କିଛି ଚାଲିଛି। ଆପଣମାନଙ୍କ ଭାଇ ଆସିକି ଏବେ ପହଞ୍ଚିଯିବେ ଆଉ ଆମେ ଟିକେ ମାର୍କେଟ ଯିବୁ। ମାର୍କେଟ ଗଲେ ଟିକେ ଆଇବ୍ରୋ ସେଭ୍ କରିବି, ସେ ଟିକେ ଘର ପାଇଁ ପରିବାପତ୍ର କିଣିବେ, ତାପରେ ଟିକେ ଖିଆପିଆ କରିକି ଆସିବୁ। ଏମିତିରେ ବି ଏମିତି ଗୋଟେ ଛୋଟ ମୋଟ ଟିକେ ବୁଲିକି ପଳେଇ ଆସୁଛୁ, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଉଛି ଆଉ ବହୁତ ଭଲ ଲାଗୁଛି। ଆଉ କାଲି ବୁଧବାର, କାଲି ଅଛି ୟସ୍ର ଭ୍ୟାକ୍ସିନେସନ୍ 9 ମନ୍ଥର। ତ 4ଟା ଖଣ୍ଡେ ଭ୍ୟାକ୍ସିନ୍ ତାକୁ ଲାଗିବ। କେମିତି କ'ଣ ହେବ ପୁରା ଟେନସନ୍ ଆମେ। ପୂର୍ବରୁ ତ ଯେମିତି ଯାହା ହେଇକି ସିଏ ଯାହା ହଉ ମାନେ କରୁଥିଲା, କିଛି ଖାଉଥିଲା ପିଉଥିଲା। ଏବେ ତା ଖାଇବା ପିଇବା ପୁରା କମିଯାଇଛି, ସେ ବିଲକୁଲ ବି କୌଣସି ଜିନିଷ ଖାଉନି। ଆଉ ତା ସହିତ ପୂର୍ବ ଥରକ ଭ୍ୟାକ୍ସିନେସନ୍ରେ ଛୋଟ ପିଲା ଥିଲା, ତାକୁ କିଛି ବି କହିକି ମୁଁ ଭୁଲେଇ ଦେଉଥିଲୁ। ତ ଏବେ ଯେହେତୁ ସେ ବଡ଼ ହେଲାଣି, 4ଟା ଭ୍ୟାକ୍ସିନ୍ ଦୁଇ ହାତ ଦୁଇ ଗୋଡ଼ରେ କେମିତି ସିଏ ନେବ ଭାବି ଭାବିକି ଆମକୁ ପୁରା ଟେନସନ୍ ଲାଗିଲାଣି। ଦେଖାଯାଉ କ'ଣ ହେଉଛି। କାଲି ଆଉ ଏକୁଟିଆ ତାକୁ ଆମେ ନେଇକି ଯାଇପାରିବୁନି। ମୁଁ ଭାବୁଛି ବୋଉକୁ ସାଙ୍ଗରେ ନେଇକି ଗଲେ ଭଲ। ଜଣେ ଦୁଇ ଜଣ ତ ତାକୁ ଧରିବାକୁ ପଡ଼ିବ। ଆଉ ଏମିତି କେମିତି ଭଲରେ ଭଲରେ ସେ ଭ୍ୟାକ୍ସିନ୍ ନେଇଯାଉ। କାନ୍ଦିବ ତ ବହୁତ, ଆଉ ଜ୍ୱର ଫର ନ ହଉ ଏତିକି ଠାକୁରଙ୍କୁ ପ୍ରାର୍ଥନା। ଆଉ ଛୋଟ ଛୁଆର ଭ୍ୟାକ୍ସିନେସନ୍ ଡେଟ୍ ଆସିଲେ ବାପା ମାଆଙ୍କର ଏଇ ଗୋଟେ ଚିନ୍ତା ତ ତାକୁ ଯେମିତି ନ କାଟୁ, ଆଉ ତା ସହିତ କେମିତି ଜ୍ୱର ଫର ନ ହଉ କି କଷ୍ଟ ନ ପାଉ, ବେଶୀ ନ କାନ୍ଦୁ। କାରଣ ମାନେ ଆଜି ପ୍ୟାରେଣ୍ଟ ଛୁଆର କାନ୍ଦ ତ ବିଲକୁଲ ବି ଦେଖି ହେବନି, ସେ ବାପା ହଉ କି ମା ହଉ କି ଆଉ ଯିଏ ବି ହଉ। ଯାହା ହଉ, ଭ୍ୟାକ୍ସିନ୍ ତ ଦେବାକୁ ପଡ଼ିବ। ଆମେ ଭ୍ୟାକ୍ସିନେସନ୍କୁ ତ ଆମେ ମାନେ ମନା କରିପାରିବାନି। ଏଇଟା ପିଲା ପାଇଁ ଭଲ। ଯେମିତି କଲରା ପିତା ହେଲେ ବି ଦେହ ପାଇଁ ଭଲ, ସେମିତି ପିଲା କାନ୍ଦିଲେ ବି ଭ୍ୟାକ୍ସିନ୍ ତ ତାକୁ ନେବାକୁ ପଡ଼ିବ, କାହିଁକିନା ଏଇଟା ତାକୁ ତା ପାଇଁ ଭଲ, ତା ଦେହ ପାଇଁ ଭଲ। ତ ଟିକେ ସମୟ କାନ୍ଦିବ, କିନ୍ତୁ ଆମେ ତାକୁ ନେଇକି ଯିବୁ କାଲି। ତ ଏବେ ମୁଁ ରେଡ଼ି ହେଇଗଲିଣି, ଆପଣମାନଙ୍କ ଭାଇଙ୍କୁ ୱେଟ୍ କରିଛି, ସେ ଆସିଲେ ଆମେ ଯିବାକୁ ବାହାରିବୁ। ଘରେ କେତେ ଗରମ ହେଉଛି, ଝାଳ ବାହାରୁଛି, କିନ୍ତୁ ବାହାରକୁ ଗଲା ପରେ ଯେଉଁ ଥଣ୍ଡା, ଜ୍ୟାକେଟ୍ ନ ପିନ୍ଧିଲେ ହେବନି। ତ ବାକି କ'ଣ କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଚାଲିବି। ଏବେ ଟିକେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ମୁଁ କରିପାରୁନି। ହଁ, ମୁଁ ଏଠି ଅଛି, ମାନେ ବାପ ଘରେ ଅଛି ଯେହେତୁ ଟାଇମ୍ ଫୁଲ୍ ମିଳିଲେ ବି କରିପାରୁନି। ୟସ୍ ପାଇଁ ଟିକେ ଟାଇମ୍ ଯାଉଛି, କିନ୍ତୁ ସେ ଖାଉନି କିଛି, ତ ଭଲ ଲାଗୁନି। ତାପରେ ବି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଭ୍ୟୁଜ୍ ଆସୁନି, ତ ଇଚ୍ଛା ହେଉନି ବନେଇବା ପାଇଁ। ଏଇଟା ସତ। ଯଦି ଲୋକମାନେ ଦେଖିକି ଟିକେ ବହୁତ ସାରା କମେଣ୍ଟ ଆସନ୍ତା ଆଉ ଟିକେ ସବୁ ଭ୍ୟୁଜ୍ ଆସନ୍ତା, ତାହେଲେ କରିବାକୁ ଇଣ୍ଟରେଷ୍ଟ ହୁଅନ୍ତା। ତ ଏତେ କଷ୍ଟ କରିକି ମୁଁ ଦିନ ଯାକ ରେକର୍ଡ଼ କରିବି, ପୁଣି ଏଡ଼ିଟ୍ କରିବି, ପୁଣି ଭଏସ୍ ଓଭର୍ ଦେବି, ଛୁଆ ସହିତ ଏତେ ସବୁ କଲା ପରେ ବି ଯଦି ଭ୍ୟୁ 100 200 ହିଁ ଆସିବ, ତାହେଲେ ଭିଡ଼ିଓ କାହିଁକି ବନେଇବି? ସେଥିପାଇଁ ଟିକେ ଇଚ୍ଛା ହେଉନି। କିନ୍ତୁ ନାହିଁ, ଏମିତି ନାହିଁ, ମୁଁ କରିବି, ମୁଁ ଚେଷ୍ଟା କରି ଚାଲିବି, ଫଳ ମିଳୁ କି ନ ମିଳୁ, ଦେଖିବା କ'ଣ ହେଉଛି। ତ ଆଜି କ'ଣ କ'ଣ ହେଲା ଏବେଠୁ ଦେଖିବା। ମାର୍କେଟରେ ଆଉ କିଛି ଖାଇପାରିଲିନି, କାହିଁକିନା ଲେଟ୍ ହେଇଯିବ ଆଉ ୟସ୍କୁ ଘରେ ଛାଡ଼ିକି ଯାଇଥିଲି, ସେଥିପାଇଁ ବିରିୟାନୀ ଧରିକି ପଳେଇ ଆସିଥିଲି। ତ ବିରିୟାନୀ ଟିକେ ପ୍ରିପେୟାର ହେବାରେ ବହୁତ ଟାଇମ୍ ଲାଗିଗଲା ଯେହେତୁ, ଆଉ ସେଠି ବସିକି ଖାଇବାଟା ପସିବୁଲ୍ ହେଇପାରିଲାନି। ତ ଏଠି ମୁଁ ନେଇ ଆସିଥିଲି ରୋଷ୍ଟେଡ଼୍ ଲେଗ୍ ଚିକେନ୍ ବିରିୟାନୀ। ତ ଏଠି ମୁଁ କାଢ଼ିକି ଦେଖୁଥାଏ। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି। ନର୍ମାଲ୍ ଚିକେନ୍ ବିରିୟାନୀ ତ ମୁଁ ଖାଇଛି, କିନ୍ତୁ ରୋଷ୍ଟେଡ଼୍ଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଥିଲି, କାହିଁକିନା ରୋଷ୍ଟେଡ଼୍ ଏତେ ମୋର ଫେଭରେଟ୍ ନଥିଲା, କିନ୍ତୁ ଏଇଟା ଖାଇସାରିଲା ପରେ ସତରେ ଭଲ ଲାଗିଲା। ଆଉ ଟିକେ ଅଧିକ ରୋଷ୍ଟ ହେଇଗଲା ଭଳିଆ ଲାଗୁଥିଲା ମୋତେ। ତ ଯାହା ବି ହଉ, ଖାଇବା ବହୁତ ଟେଷ୍ଟି ଥିଲା। ଆଉ ପେଟେ ବିରିୟାନୀ ଖାଇଦେଇକି ମୁଁ ଶୋଇବାକୁ ଚାଲିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।